ମୋ ପ୍ରିୟମାନେ, ଆପଣମାନେ ଭଲରେ ଆଜି ଅଛନ୍ତି। ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବାର ଏକ ଅନନ୍ୟ ଅବକାଶ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ବହୁତ ଆଗ୍ରହ ସହିତ, ଉତ୍ସୁକତା ସହିତ ବାକ୍ୟ ଶୁଣୁଥିବାରୁ ମୁଁ ଆପଣମାନଙ୍କଠାରେ ଚିରକୃତଜ୍ଞତା ଜ୍ଞାପନ କରି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରତିଦିନ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟକୁ ବିଭିନ୍ନ ସ୍ଥାନରୁ ଆଣିବା ପାଇଁ ପରମେଶ୍ୱର ମୋତେ ବାରମ୍ବାର ସୁଯୋଗ ଦେଉଛନ୍ତି। ଏଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ଏହି ସ୍ଥାନ ଯାହା ଆପଣ ଦେଖୁଛନ୍ତି, ଏହା ଦକ୍ଷିଣ ଆମେରିକାର ବ୍ରାଜିଲ ସହରରେ ଆମ୍ଭେମାନେ ବର୍ତ୍ତମାନ ରହିଛୁ। ବର୍ତ୍ତମାନ ବ୍ରାଜିଲ ଦେଶର ରିଓ ନାମକ ରାଜଧାନୀରେ, ରିଓ ସହରରେ ଆମ୍ଭେମାନେ ରହି ପ୍ରଚାର କରୁଛୁ। ପାଖରେ ବହୁତ ବଡ଼ ସାଗର, ଆଟଲାଣ୍ଟିକ୍ ସାଗର। ଏଥିରୁ ଆମ୍ଭେମାନେ ବର୍ତ୍ତମାନ ପ୍ରଚାର କରି ଶିକ୍ଷା ଦେଉଛୁ। ଏହି ସାଗରରୁ ଆଜି ଆମେ ପ୍ରଚାର କରୁଅଛୁ। ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟ ଆସନ୍ତୁ ଧ୍ୟାନ କରିବା ପାଇଁ ଯିବା। ଗୀତ ସଂହିତା 119ର 72 ପଦରେ ପରି ଲେଖା ଅଛି, ଏକ ଭକ୍ତ ଏହିପରି କହୁଅଛନ୍ତି, ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ୍ଭ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ ଏକ ଭକ୍ତଙ୍କର କିପରି ବୟାନ ସେଠାରେ ପ୍ରକାଶ କରୁଅଛନ୍ତି। ହଜାର ହଜାର ସୁନା ରୂପା ଅପେକ୍ଷା ତୁମ୍ଭ ବ୍ୟବସ୍ଥା, ତୁମ୍ଭ ବାକ୍ୟ ମୋ ପାଇଁ ଉତ୍ତମ। ଏକ ପାର୍ଶ୍ୱରେ ଯଦି ଆପଣ ସୁନାକୁ ରୂପାକୁ ରଖିଦେବେ, ପୁଣି ତାଙ୍କୁ ପଚାରିବେ ଆପଣ କାହାରିକୁ ଆଜି ପସନ୍ଦ କରୁଛନ୍ତି, ସେ କହିବେ ତୁମ୍ଭ ବାକ୍ୟକୁ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ। ମୋତେ ଈଶ୍ୱରଙ୍କ ବାକ୍ୟ ମୁଁ ଆଜି ପସନ୍ଦ କରୁଛି। ହଜାର ହଜାର ସୁନା ରୂପା ଅପେକ୍ଷା ତାହାଙ୍କ ବାକ୍ୟ ମୋ ପାଇଁ ବାସ୍ତବରେ ପ୍ରଭୁଙ୍କ ଲୋକମାନେ ଉତ୍ତମ, ଏହା ସେ କହୁଛନ୍ତି। ଏଣୁ ଆଜି ଆମେମାନେ ନିଜ ଜୀବନକୁ ପରୀକ୍ଷା କରି ଦେଖିବା, ପ୍ରକୃତରେ ମୁଁ କ'ଣ ଈଶ୍ୱରଙ୍କ ବ୍ୟବସ୍ଥାକୁ ବାସ୍ତବରେ ପ୍ରେମ କରୁଅଛି? ତାହାର ମୂଲ୍ୟକୁ ମୁଁ ଆଜି କ'ଣ ବୁଝିପାରିଅଛି? ଏଠାରେ ଭକ୍ତ ଅତି ସୁନ୍ଦର ରୂପେ ବର୍ଣ୍ଣନା କରୁଛନ୍ତି। ସେ ସ୍ପଷ୍ଟ ରୂପେ କହିଅଛନ୍ତି, ହଜାର ହଜାର ସୁନା ମୋ ପାଇଁ କିଛି ନୁହେଁ। ହଜାର ହଜାର ବର୍ଷ ପୂର୍ବରୁ ପରମେଶ୍ୱର ଆପଣା ଭକ୍ତ ଦାସ ମୋଶାଙ୍କ ଦ୍ୱାରା ବ୍ୟବସ୍ଥାକୁ ଲେଖିବାରେ ସକ୍ଷମ ହୋଇଥିଲେ। ପୁଣି ସେହି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆଜି ଭାରତବର୍ଷରେ ପୃଥିବୀ ବ୍ୟାପୀ ରହିଛି। ଏହି ପ୍ରକାର ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ। ପରମେଶ୍ୱର ସେ ଦାସଙ୍କ ମୁଖ ଦ୍ୱାରା କଥା ହୋଇଥିଲେ। ପରମେଶ୍ୱର ଆପଣା ଦାସଙ୍କ ଦ୍ୱାରା 10 ଗୋଟି ଆଜ୍ଞାକୁ ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରଦାନ କରିଥିଲେ। ପୁଣି ତାହାପରେ ଅଳ୍ପ ସମୟ ପରେ ସେ ଗୋଟିଏ ଗୋଟିଏ ଆଜ୍ଞା କେଉଁ ବିଷୟରେ କେଉଁ ବିଧି ରହିବା ଦରକାର, ଅନେକ ଏହି ପ୍ରକାର ଆଜ୍ଞା ସେ ଇସ୍ରାଏଲ ଲୋକମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ ସେ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେହି ସମୟମାନଙ୍କରେ କୌଣସି ଲିପି ଦ୍ୱାରା ଲେଖାଯାଉଥିଲା, କିନ୍ତୁ ପରମେଶ୍ୱର ଆଜି ଆମ୍ଭମାନଙ୍କୁ କେତେ ଅନୁଗ୍ରହ କରିଅଛନ୍ତି। ପ୍ରଥମେ ସେ ଭାବବାଦୀମାନଙ୍କ ଦ୍ୱାରା ଲେଖାଇଲେ, ପରେ ଦାସମାନଙ୍କ ଦ୍ୱାରା, ଭକ୍ତମାନଙ୍କ ଦ୍ୱାରା, ଶିଷ୍ୟମାନଙ୍କ ଦ୍ୱାରା, ପ୍ରେରିତମାନଙ୍କ ଦ୍ୱାରା, ଏହିପରି ସେ ତାଙ୍କ ବାକ୍ୟ ପବିତ୍ର ଶାସ୍ତ୍ରକୁ ଲେଖିବାରେ ସେ କାର୍ଯ୍ୟ ସମ୍ପନ୍ନ କରିଅଛନ୍ତି। ଏଠାରେ ଅନେକ ଈଶ୍ୱରଙ୍କ ବାକ୍ୟ, କିଛି କିଛି ମନୁଷ୍ୟମାନଙ୍କର ବାକ୍ୟ, ଏପରିକି ଶୈତାନର ମଧ୍ୟ କିଛି ଶବ୍ଦ ଅଛି। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ସର୍ବଦା ଈଶ୍ୱରଙ୍କ ବାକ୍ୟକୁ ହିଁ ଧ୍ୟାନ ଦେଇ ଜୀବନର ପ୍ରତି କ୍ଷଣରେ ବଞ୍ଚିବା ଶିଖିବା ନିତାନ୍ତ ଆବଶ୍ୟକର ବିଷୟ। ଏଠାରେ ଈଶ୍ୱରଙ୍କ କଥା, ଈଶ୍ୱରଙ୍କ ମନର କଥାକୁ ଲେଖାଯାଇଅଛି। ଏପରିକି ଆଗାମୀ ସମୟମାନଙ୍କରେ ମଧ୍ୟ କ'ଣ ଘଟିବ ତାହା ମଧ୍ୟ ବର୍ଣ୍ଣିତ ଅଟେ। ପରମେଶ୍ୱର ଆପଣା ହୃଦୟର ସମସ୍ତ ବିଷୟକୁ ଆପଣା ଦାସମାନଙ୍କ ଦ୍ୱାରା ଏହି ପୁସ୍ତକରେ, ପବିତ୍ର ଶାସ୍ତ୍ରରେ ଉଦ୍ଧୃତ କରିଛନ୍ତି। ପରମେଶ୍ୱର ଯେତେବେଳେ ମୋତେ ସେବା ନିମନ୍ତେ ଆହ୍ୱାନ କଲେ, ମୁଁ କେବଳ ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ବ୍ୟବସ୍ଥାକୁ ଧ୍ୟାନ ଦେଲି। ଅନେକ ଲୋକମାନେ ମୋତେ କହିଲେ, ତୁମ୍ଭେ ବର୍ତ୍ତମାନ ଈଶ୍ୱରଙ୍କ ପଛରେ ଯିବାର ନିଷ୍ପତ୍ତି ନେଇ ଚାଲିଛ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନୁସାରେ ବଞ୍ଚିବା ମୋର କର୍ତ୍ତବ୍ୟ ବୋଲି ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିସାରିଥିଲି। ଲୋକମାନଙ୍କର କୌଣସି କଥାକୁ ମୁଁ ଆଉ ଜମା ଧ୍ୟାନ ଦେଲି ନାହିଁ, କିନ୍ତୁ ପରମେଶ୍ୱର ଯିଏକି ମୋତେ ଆହ୍ୱାନ କରିଛନ୍ତି, ତାଙ୍କ ବାକ୍ୟକୁ ନିଜ ହୃଦୟରେ ଧରି ରଖିଲି। ନିଜ ଇଚ୍ଛାରେ ଆଉ ବଞ୍ଚିବାକୁ ମୁଁ ଜମା ଚାହିଁଲି ନାହିଁ, କେବଳ ଈଶ୍ୱରଙ୍କ ବାକ୍ୟ ଅନୁସାରେ। ଯେହେତୁ ଦାଉଦଙ୍କର ସେହି ଭକ୍ତଙ୍କର ସେହି କଥା, ସେହି ବାକ୍ୟ ସବୁବେଳେ ମୋ ମନରେ ଲିପିବଦ୍ଧ ହୋଇକି ରହିଲା, ହଜାର ହଜାର ସୁନା ରୂପା ଅପେକ୍ଷା ତାହାଙ୍କ ବାକ୍ୟ ମୋ ପ୍ରତି ଉତ୍ତମ। ପ୍ରଭୁଙ୍କଠାରେ ମୁଁ ପ୍ରାର୍ଥନା କରି ରହିଲି, ପ୍ରଭୁ, ଏହି ଭକ୍ତଙ୍କ ପରି ମୋର ହୃଦୟରେ ତୁମ୍ଭ ବାକ୍ୟ ପ୍ରତି ଯଥେଷ୍ଟ ସ୍ନେହ, ଯଥେଷ୍ଟ ଭକ୍ତି ଓ ସମ୍ମାନ ପ୍ରଭୁ ମୋ ହୃଦୟରେ ତୁମେ ପ୍ରଦାନ କର। ଏହି ପ୍ରାର୍ଥନା ମୁଁ ଦିବାରାତ୍ରି କରି ରହିଲି। ପ୍ରଭୁଙ୍କ ଲୋକମାନେ, ଏହି ପବିତ୍ର ଈଶ୍ୱରଙ୍କ ଜୀବନ୍ତ ବାକ୍ୟରେ ସର୍ବ ବିଷୟରେ ଆମମାନଙ୍କୁ କିପରି କ'ଣ କରିବାକୁ ହୁଏ, ଏହିସବୁ ବିଷୟଠାରେ ଉଲ୍ଲେଖ ହେବାର ଆମେମାନେ ଦେଖିବାକୁ ପାଉ। ଯଦି ପାଠ ପଢ଼ୁଅଛୁ, କ'ଣ ପାଠ ପଢ଼ିବା, କିପରି ପାଠ ପଢ଼ିବା ଦରକାର, କେଉଁ କ୍ୟାରିୟରକୁ ଆମେମାନେ ଚୟନ କରିବା ଦରକାର ତାହା ଲେଖା ଅଛି। ପୁଣି କିପରି ଆମେମାନେ ବଞ୍ଚିବା ଦରକାର ପରିବାର ମଧ୍ୟରେ, କାର୍ଯ୍ୟକ୍ଷେତ୍ର ମଧ୍ୟରେ, ବ୍ୟବସାୟ ମଧ୍ୟରେ, ଯଦି ଆମମାନଙ୍କର ପଦୋନ୍ନତ ହୋଇଅଛି ତେବେ କେଉଁଠାରେ କିପରି ଆମ୍ଭମାନଙ୍କୁ ଦିନଚର୍ଯ୍ୟା କରିବାକୁ ହେବ, କାହା ସହିତ କିପରି ଆଳାପ, କିପରି କଥାଭାଷା ହେବାକୁ ହେବ, କିପରି ଦେଖିବାକୁ ହେବ, କ'ଣ ନ ଦେଖିବାକୁ ହେବ, ଏହିପରି ସମସ୍ତ ବିଷୟ ଯାହା ମନୁଷ୍ୟ ଜୀବନରେ ରହିଅଛି ତାହା ସବୁ ଏହି ପବିତ୍ର ବାକ୍ୟରେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ତାଙ୍କ ପବିତ୍ର ଦାସମାନଙ୍କ ଦ୍ୱାରା ଆମ୍ଭମାନଙ୍କ ଜୀବନର ନିଷ୍ଠା ନିମନ୍ତେ, ମଙ୍ଗଳ ନିମନ୍ତେ ସେସବୁ ଲେଖି ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ଈଶ୍ୱରଙ୍କର ବାକ୍ୟର ମହତ୍ତ୍ୱକୁ ଯେ ବୁଝୁଛି, ତାର ସମସ୍ତ ବିଷୟରେ ପରିବର୍ତ୍ତନ ନିହାତି ପରିଲିଖିତ ହେବାର ଆମ୍ଭେମାନେ ଦେଖିପାରିବା। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟର ମହତ୍ତ୍ୱକୁ ଆପଣମାନେ ମଧ୍ୟ ବୁଝିଯାଆନ୍ତୁ। ଆସନ୍ତୁ, ଆମେମାନେ ଈଶ୍ୱରଙ୍କଠାରେ ନିଜର ଜୀବନକୁ, ଭବିଷ୍ୟତକୁ, ପରିବାରକୁ ସମର୍ପଣ କରି ପ୍ରଭୁଙ୍କୁ ଆମ୍ଭେମାନେ କହିବା, ହେ ମଙ୍ଗଳମୟ ପବିତ୍ର ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ତୁମ୍ଭ ବାକ୍ୟର ମହତ୍ତ୍ୱକୁ ମୋତେ, ମୋ ପରିବାର ଲୋକଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ପିତା, ଯୀଶୁଙ୍କ ପ୍ରିୟ ନାମରେ ପ୍ରାର୍ଥନା କରିଲି, ଆମେନ୍, ଆମେନ୍।